ମହାନଦୀ ବାମପାଖ ନଦୀବନ୍ଧ କଡ଼ରେ ଥିବା ଜଙ୍ଗଲ ମଧ୍ୟରୁ ଏକ କଙ୍କାଳ ଉଦ୍ଧାର ହୋଇଛି। ସେହି କଙ୍କାଳଟି ସ୍ଥାନୀୟ ଜଣେ ଯୁବକଙ୍କର ବୋଲି ଜଣାପଡ଼ିଛି। କୃଷ୍ଣାନନ୍ଦପୁର ଥାନା ଅଧୀନ ଗୋପାଳପୁର ପଞ୍ଚାୟତ ମୁଣ୍ଡିଦା ଗାଁ ପାଖ ନଦୀବନ୍ଧ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଜଣେ ବ୍ୟକ୍ତିଙ୍କର ଚପଲ ନଦୀବନ୍ଧ କଡ଼ରେ ଥିବା ବଣ ଭିତରକୁ ପଡ଼ିଯାଇଥିଲା। ନିଜ ଚପଲ ଆଣିବାକୁ ଗଲାବେଳେ ସେହି ବଣ ଭିତରେ ଏକ କଙ୍କାଳ ଦେଖିଥିଲେ। ତେବେ ଏହାକୁ ଦେଖିବା ପରେ ଉପସ୍ଥିତ ଲୋକଙ୍କୁ ଡାକିଥିଲେ। କିଛି ସମୟ ଭିତରେ ଘଟଣାସ୍ଥାନଟି ଲୋକାରଣ୍ୟ ହୋଇଯାଇଥିଲା। କଙ୍କାଳର ପାଖରେ ପଡ଼ିଥିବା କିଛି ଜିନିଷକୁ ଦେଖିବା ପରେ ସେହି ଗାଁର ଦେଢ଼ ବର୍ଷ ତଳେ ନିଖୋଜ ଚନ୍ଦନ ଦାସ ବୋଲି ସ୍ଥାନୀୟ ଲୋକମାନେ ସନ୍ଦେହ କରିଥିଲେ। ନିଖୋଜ ଚନ୍ଦନ ଦାସଙ୍କ ପରିବାର ଘଟଣାସ୍ଥଳରେ ପହଞ୍ଚି ସେହି କଙ୍କାଳଟି ଚନ୍ଦନ ଦାସଙ୍କ ବୋଲି ଜାଣିବା ସହିତ ଏହାକୁ ଉଦ୍ଧାର କରି ସଂସ୍କାର କରିଥିଲେ। ତେବେ ସୂଚନା ଅନୁଯାୟୀ, ଦେଢ଼ ବର୍ଷ ତଳେ ମୁଣ୍ଡିଦା ଗାଁର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ ଚନ୍ଦନ ଦାସ ଗାଈ ଆଣିବାକୁ ଯାଇ ଫେରିନଥିଲେ। ତେବେ ସିଏ ସ୍ଥାନୀୟ ମଠ ମନ୍ଦିରକୁ ପ୍ରାୟ ସମୟ ଯାଉଥିବାରୁ ପରିବାର ଲୋକେ ମଠ ମନ୍ଦିରରେ ଖୋଜାଖୋଜି କରି ନ ପାଇବାରୁ ସ୍ଥାନୀୟ କୃଷ୍ଣାନନ୍ଦପୁର ଥାନାରେ ଜଣାଇଥିଲେ। ତେବେ ସେବେଠାରୁ ତାଙ୍କର କିଛି ଖୋଜ ଖବର ନଥିବା ବେଳେ ଏହି କଙ୍କାଳ ଚନ୍ଦନ ଦାସଙ୍କ ବୋଲି ତାଙ୍କର ଜଣେ ସମ୍ପର୍କୀୟ ମତ ଦେଇଛନ୍ତି।
ଆପଣ ନାଁ କହିଲେ?
ଅକ୍ଷୟ କୁମାର ଦାସ।
ଘର?
ଘର ନାହାଙ୍ଗୁରି।
ଆଚ୍ଛା, ଆଉ ଯେଉଁ ଘଟଣା ଘଟିଛି, ଯେଉଁ ପିଲା କ'ଣ ତା ବିଷୟରେ କହିବେ, ଯେଉଁଠି କଙ୍କାଳ ବାହାରିଛି?
ସେ ବର୍ଷେ 4 ମାସ ହେବ, ଗତ ନଭେମ୍ବର ମାସରେ ସେ ବାଛୁରୀ ପାଇଁ ଆସିଥିଲା ଏ ବନ୍ଧ କରକୁ। ବାଛୁରୀ ଆମେ ଅନୁମାନ କରୁଛୁ ସେ ବାଛୁରୀ ଫିଟେଇ ଦେଇଛି, ବାଛୁରୀ ଖୁଣ୍ଟ ପହା ନେଇକି ଯାଇଛି, ଘରେ ପହଞ୍ଚିଛି, କିନ୍ତୁ ଇଏ ଆଉ ପହଞ୍ଚିଲାନି। ସନ୍ଧ୍ୟାବେଳେ ଖୋଜାଖୋଜି କଲେ।
କିଏ ସେ ତାନ?
ସେ ଚନ୍ଦନ।
ଚନ୍ଦନ ଦାସ।
ଚନ୍ଦନ ଦାସ।
ଆଚ୍ଛା, ବୟସ କେତେ ହବ?
ବୟସ ହେଉଛି 32।
32 ବର୍ଷ।
ଆଜ୍ଞା।
ଆଚ୍ଛା।
ସେ ଯେମିତି ନ ପହଞ୍ଚିଲା, ଏସବୁ ଘରେ ଖୋଜାଖୋଜି କଲେ। ଖୋଜା କଲେ, କିଏ କହିଲେ ସେ ଆଗକୁ ଯାଇଥିଲା ଦେଖିଛୁ, କିଏ କହିଲେ ଆମ ଜାଗାରେ। ତାପରେ ସେ ତାପରେ ପୁରୀ ଫୁରୀ ଅନ୍ୟାନ୍ୟ ସବୁ ମଠ ବାଡ଼ି ଖୋଜିଲେ, କାରଣ ସେଠି ହନୁମାନ ଭକ୍ତ ଥିଲା। ତେଣୁ ସେ ଖୋଜାଖୋଜି କଲେ, ଆଉ ପାଇଲେନି। ସମସ୍ତେ ବାବା ଫାବା ଯେଉଁ ପଣ୍ଡିତ ଫଣ୍ଡିତ ପଚାରିଲେ, କହିଲେ ସେ ଅଛି, ଆସିବ। ତାପରେ ଗଲା କିଛି ଦିନ ଗଲା ପରେ ଏବେ ଏଇଟା ଜଙ୍ଗଲ ହେଇ ପଡ଼ିଥିଲା, ପୁରା କିଛି ଦେଖାଯାଏ ଆଦେହରେ ଏ ବନ୍ଧକରକୁ ମାଡ଼ି ଆସିଛି ଜଙ୍ଗଲ, ମାନେ ଝଟା। ତେଣୁ ଏ ଡୋଜର ଏବେ ସଫା କଲା, ଯେଉଁ ବନ୍ଧ ସଫା କଲା। ସଫା କଲା ପରେ କାଲି ଗୋଟେ ପିଲା ସେ ଏଠି କ'ଣ କରୁଥିଲା, ଠିଆ ହେଇଥିଲା, ତା ଗୋଡ଼ ଖସିଗଲା। କହିଲା ଚପଲଟା ଖସିଗଲା। ଚପଲ ଆଣିବାକୁ ଗଲା ବେଳକୁ ଦେଖିଲା ବେଳକୁ ସେ ଖପୁରିଟା ଦେଖାଗଲା ତାକୁ। ତେଣୁ ଏଇଟା କ'ଣ କହିଲା, ମାଙ୍କଡ଼ ଖପୁରି ନା କ'ଣ, ଏ ଟେକାଟା ପକେଇଲା, ସେ ଖପୁରିଟା ଗଡ଼ିଗଲା। ଗଲା ଦେଖିଲା ବେଳକୁ ଛତା ଆଉ ପ୍ୟାଣ୍ଟଟା ତା ଦେଖାଯାଉଛି ଆଉ ପିଟଣାଟା ପଡ଼ୁଛି। ସେ ଅନୁମାନ କଲା ଏ ଚନ୍ଦନ ନୁହଁ ତ, ଚନ୍ଦନ ଆଇଥିଲା ତ ବାଛୁରୀ ପାଇଁ, ପିଟଣାଟା ପଡ଼ୁଛି, ଛତା ବି ଧରିକି ଆଇଥିଲା, ମେଘ ଟୁପୁ ଟୁପୁ।
ମାନେ ଦେଢ଼ ବର୍ଷ ବିତିଗଲା।
ଦେଢ଼ ବିତିଗଲେ, ବର୍ଷେ 4 ମାସ। ଆଉ ଛତାଟା ଥୁଆ ହେଇଛି। ସେ ଅନୁମାନ କଲା, ସେ ତାଙ୍କ ଯାଇ କହିଲା, ତାଙ୍କ ଘର ଲୋକ ଆସି ଦେଖିଲେ। ଦେଖିଲା ପରେ କହିଲେ କେମିତି ଜାଣିମା ଇଏ ଚନ୍ଦନ ବୋଲି? ତାପରେ ଦେଖିଲେ ସେ ହାତରେ ଗୋଟେ କଡ଼ିଆ, ବେକରେ ଗୋଟେ ତାବିଜ ପକେଇଥିଲା, ବେକ ଅଣ୍ଟାରେ ଗୋଟେ ତାର ଭିଡ଼େ, ସେ ସବୁ ଏ ଯେଉଁ ତମ୍ବା ତାର, ହନୁମାନଙ୍କ ଭକ୍ତ ଯେହେତୁ। ତେଣୁ ସେ ଖେଳେଇକି ଦେଖିଲା ବେଳକୁ ତମ୍ବା ମିଳିଲା ତା ହାତ କଡ଼ିଆରେ ଗୋଟେ ଯେଉଁ ହାଡ଼, ହାତ ହାଡ଼, ତା ଦେହରେ ତମ୍ବାଟା ଅଛି, ସେ ନୀଳବର୍ଣ୍ଣ ପଡ଼ିଯାଇଛି କଡ଼ିଆ। ତାପରେ ଏଇଟା ମିଳିଲା ତ ଅଣ୍ଟାରେ ଯେଉଁ ତାର। ଆଉ ସିଏ ଗଞ୍ଜେଇ ଫଞ୍ଜେଇ ବି ଟାଣେ, ଗଞ୍ଜେଇ ପ୍ୟାଣ୍ଟ ପକେଟରୁ ବି ଜରିରେ ଗଞ୍ଜେଇ ମିଳିଲା। ଦେଲା ପରେ ତାକୁ ସେଇଠୁ ଆସିକି ଅଖାରେ ପୁରେଇକି ନେଲେ ଏବେ ସଂସ୍କାର କରିବା ପାଇଁ ଆଉ।
ଏ ନେଇ ଥାନା ଏତଲା ହେଇଥିଲା?
ଏତଲା ହେଇଥିଲା।
କୋଉଠି, ଖ୍ରୀଷ୍ଟାନପୁର?
ଖ୍ରୀଷ୍ଟାନପୁର ହେଇଥିଲା। ତାପରେ ଆମେ ଫୋନ୍ କଲୁ, ଏମିତି ମିଳିଗଲାଣି ନା ଚିହ୍ନଟ କରିଛନ୍ତି ନା, ଚିହ୍ନଟ ଆମେ କରିଦେଲୁ ଇଏ।
ଠିକ୍ ଅଛି।
ତିର୍ତ୍ତୋଲରୁ ମାନସ କୁମାର ସୁତାର, ପ୍ରତୀକ୍ଷା ନ୍ୟୁଜ୍।